ମାଗୁଥିବା ବେଳେ ଫୋନରେ ଧରାପଡ଼ିଲେ ସରକାରୀ କର୍ମଚାରୀ। ଆଉ ସେହି କଲ୍ର ଅନ୍ୟ ପାର୍ଶ୍ୱରେ ଥିଲେ ସ୍ୱୟଂ ମନ୍ତ୍ରୀ। ମାତ୍ର କିଛି ସେକେଣ୍ଡର ଅଡ଼ିଓରେ ଫାଶ ହୋଇଗଲା ଦୁର୍ନୀତିର ପୁରା ଖେଳ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଏବଂ ନଜର ପକାଇବା ବିହାରର ସୀତାମଢ଼ିରୁ ଆସିଥିବା ଏକ ବଡ଼ ଖବର ଉପରେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଲକ୍ଷେନ୍ଦ୍ର ପାଶୱାନଙ୍କ ସମ୍ମୁଖରେ ଫାଶ ହୋଇଛି ଘୁଷ କାରବାରର ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ, ତାହା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କିଛି ଲାଭାର୍ଥୀ ମନ୍ତ୍ରୀ ଲକ୍ଷେନ୍ଦ୍ର ପାଶୱାନଙ୍କୁ ଅଭିଯୋଗ କରିଥିଲେ ଯେ ସରକାରୀ ଆର୍ଥିକ ସହାୟତା ପାଇବା ପାଇଁ ସେମାନଙ୍କଠାରୁ ଘୁଷ ଦାବି କରାଯାଇଛି। ଅଭିଯୋଗର ସତ୍ୟତା ଯାଞ୍ଚ କରିବାକୁ ମନ୍ତ୍ରୀ ସେଠାରେ ଥିବା ଅଭିଯୋଗକାରୀଙ୍କୁ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସ୍ପିକର ଫୋନରେ କଲ୍ କରିବାକୁ କହିଥିଲେ। କଲ୍ ରିସିଭ୍ ହେବା ପରେ ଡାଟା ଏଣ୍ଟ୍ରି ଅପରେଟର ଏହା ଜାଣିନଥିଲେ ଯେ ସ୍ୱୟଂ ମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି। ସେ ବିନା କୌଣସି ଦ୍ୱିଧାରେ 50,000 ଟଙ୍କା ଘୁଷ ଦାବି କରିଥିଲେ। ସମ୍ପୂର୍ଣ୍ଣ କଥାବାର୍ତ୍ତା ଫୋନରେ ରେକର୍ଡ ହୋଇଯାଇଥିଲା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ଘଟଣା ଶୁଣିବା ପରେ ମନ୍ତ୍ରୀ ଲକ୍ଷେନ୍ଦ୍ର ପାଶୱାନ ତୁରନ୍ତ ସୀତାମଢ଼ି ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ ସହ ଯୋଗାଯୋଗ କରି କଠୋର ନିର୍ଦ୍ଦେଶ ଦେଇଥିଲେ। ସେ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ତୁରନ୍ତ ନିଲମ୍ବିତ କରିବା ସହ ସେବାରୁ ବରଖାସ୍ତ କରିବାକୁ କହିଥିଲେ। ଏହା ସହିତ ଏହି ଘଟଣାରେ ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କ ଅବହେଳା କିମ୍ବା ସମ୍ପୃକ୍ତତା ରହିଛି କି ନାହିଁ, ତାହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱୟଂ ମନ୍ତ୍ରୀ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏସ୍ସି ଓ ଏସ୍ଟି ସମୁଦାୟ ପାଇଁ ସରକାରୀ ଆର୍ଥିକ ସହାୟତା ସେମାନଙ୍କର ଆଇନଗତ ଅଧିକାର। ଏହି ଅଧିକାର ପାଇବାରେ କୌଣସି ସରକାରୀ କର୍ମଚାରୀ ବାଧା ସୃଷ୍ଟି କରି ଘୁଷ ଦାବି କଲେ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଅଭିଯୁକ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ଏହି ତଦନ୍ତର ଆଉ କେଉଁ କେଉଁ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଖବର ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆମମାନଙ୍କୁ ଜଣାନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।